ମହୁମାଛି ଆକ୍ରମଣରେ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଲାଣଘାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମୁଳାବାହାଳି ଗ୍ରାମ ଘଇରନ୍ଦା ସାହିର ଯୁବକ ବିଜୁ ମୁଣ୍ଡା ଘର ନିକଟରେ ଗାଈ ଚରାଉଥିବା ବେଳେ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ହଠାତ୍ ମହୁମାଛି ଆକ୍ରମଣ କରିଥିବା ବେଳେ ପରିବାର ଲୋକ ଆହତ ଅବସ୍ଥାରେ ବିଜୁ ମୁଣ୍ଡାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ସୂଚନା ଅନୁସାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ଭାଇ କ'ଣ?
ବିଜୁ ମୁଣ୍ଡା।
କ'ଣ କରୁଥିଲେ ମହୁମାଛି ମାରିଲେ ଯେ?
ଆଉ ବଳଦ ଚରଉଥିଲେ।
କେଉଁ ଜାଗାରେ ଚରଉଥିଲା ଯେ?
ଏ ଜଙ୍ଗଲ ପାଖରେ।
କେତେ ମହୁମାଛି ଥିଲେ?
ମହୁମାଛି ଜୋର ଥିଲେ।
ହେଁ?
ଜୋର ଥିଲେ, ବେଣୁଆରୁ ତ ବାହାରି ପଡ଼ିଲା ଆଉ।
ତାପରେ?
ତାପରେ ତ ଭଟକେଇଲେ, ମୋତେ ପିନ୍ଧିଦେଲେ ଆଉ।
ତାପରେ କେମିତି ଆସିଲ ମେଡ଼ିକାଲକୁ?
ମେଡ଼ିକାଲକୁ ଆମ୍ବୁଲାନ୍ସ ଆଣିଲା।
ଏଇନା କେମିତି ଲାଗୁଛି?
ଏଇନା ଟିକେ ଟିକେ ଭଲ ଲାଗୁଛି ଯେ ସେ ଫୁଲିଲାଟା ଟିକେ ବଥା କରୁଛି ଆଉ।
କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।